ରଥଯାତ୍ରା ସମୟରେ ବଡ଼ଦାଣ୍ଡର ଭିଡ଼ରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଖବରକୁ ନେଇ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରଦ୍ଧାଳୁଙ୍କ ପ୍ରାଣହାନୀ ହୋଇଥିବା ଖବର ପାଇ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ନବୀନ। ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ଅମର ଆତ୍ମାର ସଦ୍ଗତି ସହ ଆହତ ହୋଇଥିବା ଶତାଧିକ ଭକ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଏପରି ଦୁଃଖଦ ସମୟରେ ସଭିଙ୍କ ସହାୟତା ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମୀ ପୂର୍ଣ୍ଣ ସହଯୋଗ ଯୋଗାଇଦେବେ। ରାଜ୍ୟ ସରକାର ଭିଡ଼ ପରିଚାଳନା ସଠିକ୍ ଭାବେ କରି ଭକ୍ତଙ୍କ ସୁବିଧା ତଥା ସୁରକ୍ଷା ସୁନିଶ୍ଚିତ କରନ୍ତୁ ବୋଲି ଅପିଲ କରିଛନ୍ତି ନବୀନ। କହି ରଖୁଛୁ, ରଥଯାତ୍ରା ସମୟରେ ବଡ଼ଦାଣ୍ଡର ଭିଡ଼ରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଖବରକୁ ନେଇ ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶ୍ରଦ୍ଧାଳୁଙ୍କ ପ୍ରାଣହାନୀ ହୋଇଥିବା ଖବର ପାଇ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି ନବୀନ। ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ଅମର ଆତ୍ମାର ସଦ୍ଗତି ସହ ଆହତ ହୋଇଥିବା ଶତାଧିକ ଭକ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ। ଦେବହରି ବେହେରା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ପୁରୀ ବଡ଼ ମେଡ଼ିକାଲ ପରିସରରୁ। ଦେବହରି, ବର୍ତ୍ତମାନ କ'ଣ ଅପଡେଟ୍ ଯେ ଦୁଇ ଜଣଙ୍କର ପ୍ରାଣହାନୀ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି, କେତେ ଲୋକ ଆହତ ହୋଇଛନ୍ତି, ପୁରୀ ବଡ଼ ମେଡ଼ିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯାଉଛି, ଏ ତମାମ ପ୍ରସଙ୍ଗକୁ ନେଇ କ'ଣ ଅପଡେଟ୍ ଦେବହରି?
ବିକ୍ରମ, ଦୁଃଖର ସହିତ କହିବି, କାହିଁକିନା ବଡ଼ ବଡ଼ ଯାତ୍ରାରେ ମହାପ୍ରଭୁ ବଡ଼ ଠାକୁରଙ୍କର ବଡ଼ଦାଣ୍ଡରେ ଏଭଳି ଭାବରେ ଅଘଟଣ ଘଟିଛି, କୋଉଠି କୋଉଠି ନା କୋଉଠି ଇଏ ସମସ୍ତଙ୍କୁ ଦୁଃଖ ପହଞ୍ଚିଛି। ଏବଂ ଇଏ ଏତେ ଦିନର ଯେଉଁ ଯଦି ଆମେ କହିପାରିବା ଯେ ବର୍ଷ ବର୍ଷ ଧରିକି ଯେ ରଥଯାତ୍ରା ପରମ୍ପରା କୋଉଠି ନା କୋଉଠି ଏଇ ଏବେ ଭାଙ୍ଗିଛି। କାହିଁକିନା ଆପଣ ଦେଖିବେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯେଉଁମାନେ କି ଗୁରୁତର ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ ମେଡ଼ିକାଲ ଆସୁଛନ୍ତି ଏବଂ ମେଡ଼ିକାଲକୁ ଆସିବା ସଂଖ୍ୟା କମୁନାହିଁ। ଆପଣ ଦେଖିବେ ଯେତେବେଳେ 2 ଘଣ୍ଟା ପୂର୍ବରୁ ମୁଁ ରିପୋର୍ଟିଂ କରୁଥିଲି ମେଡ଼ିକାଲରେ, ଆମ୍ବୁଲାନ୍ସ ଯେତେବେଳେ ଯେମିତି ଆସୁଥିଲା ଠିକ୍ ସେମିତି ଆସୁନି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆମ୍ବୁଲାନ୍ସ, ଗୋଟିଏ ଆମ୍ବୁଲାନ୍ସରେ ଆପଣ ଦେଖିବେ 5ରୁ 6 ଜଣ ଏବଂ 7-8 ଜଣ ଗୋଟେ ଗୋଟେ ଆମ୍ବୁଲାନ୍ସରେ ଆସୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରୁଥିବେ ଆପଣ ଯେ ଗୁରୁତରଙ୍କ ସଂଖ୍ୟା ବଢ଼ିବାରେ ଚାଲିଛି ଏବଂ ଏପଟେ ବେଡ୍ ମଧ୍ୟ ମିଳୁନଥିବା ଏବଂ ଯେଉଁଭଳି ଭାବରେ ଯେଉଁ ଗୁରୁତର ରୋଗୀମାନେ ଆସୁଛନ୍ତି ସେମାନେ ମଧ୍ୟ ବାହାରେ ୱେଟିଂ କରୁଛନ୍ତି। ଅନ୍ୟ ରୋଗୀକୁ ଟ୍ରିଟମେଣ୍ଟ କରାଗଲା ପରେ ତାପରେ ଯାଇକରି ଅନ୍ୟ ରୋଗୀକୁ ଡକାଯାଉଛି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି, ଆପଣଙ୍କୁ ସୂଚନା କରିଥିବେ। ତେଣୁ ଦେଖିବେ ବର୍ତ୍ତମାନ ମେଡ଼ିକାଲ ପରିସର ରହିଛି ଏବଂ ମେଡ଼ିକାଲ ପରିସରରେ ବର୍ତ୍ତମାନ ଏବେ ଯେଉଁ ମେଡ଼ିକାଲ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚିଲାଣି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ବଡ଼ ଦାଣ୍ଡରେ ବଡ଼ ଅଘଟଣ ଘଟିଛି ଏବଂ କିଛି ସମୟ ପୂର୍ବରୁ ଆଉ ଏକ ଯେଉଁଭଳି ଭାବରେ ଦଳାଚକଟା ହେଇଥିଲା ନନ୍ଦିଘୋଷ ରଥ ଆଗରେ ଯେଉଁ ଦଳାଚକଟା ହେଇଥିଲା, ସେଇ ରଥ ଦଳାଚକଟାରେ ମଧ୍ୟ ଅନେକ ଗୁରୁତର ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି, କେଉଁ ମହିଳାଙ୍କର ଗୋଡ଼ ଭାଙ୍ଗିଛି, ଏଭଳି ଭାବରେ କଥା ବି ସାମ୍ନାକୁ ଆସୁଛି। ଯାହାଫଳରେ ବର୍ତ୍ତମାନ ଆପଣ ଦେଖିବେ ଗୋଟିଏ ପରେ ଗୋଟିଏ ଲୋକମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ବର୍ତ୍ତମାନ ଏବେ ମେଡ଼ିକାଲରେ ଯେଉଁ ପରିବେଶ, ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁ ବଡ଼ଦାଣ୍ଡରେ ବର୍ତ୍ତମାନ ରଥଯାତ୍ରା ଚାଲିଛି, ସେ ସମୟରେ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ରହିକରି ମହାପ୍ରଭୁଙ୍କୁ ଦର୍ଶନ କରିବା, ଦିବ୍ୟ ଦର୍ଶନ କରିବା ପାଇଁ ଯେଉଁ ସୁଯୋଗ ମିଳିଥାଏ, ସେ ସୁଯୋଗ କୋଉଠି ନା କୋଉଠି ହରେଇଛନ୍ତି ସେମାନେ। ଏବଂ କିଏ ଆତ୍ମୀୟକୁ ହରେଇଛି, କିଏ ଆପଣ ଦେଖିବେ 2 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଖବର ଆସିଛି ଏବଂ ଆଉ କେତେ ଜଣଙ୍କର ମୃତ୍ୟୁ କାଳେ ହେଇପାରିବ ତାକୁ ନେଇକରି ମଧ୍ୟ ଯଦି ବା ପ୍ରଶାସନ କହୁଛି ଲୁଚଉଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଆପଣ ଦେଖିବେ କୋଉଠି ନା କୋଉଠି ଯେଉଁ ସରକାର, ଯେଉଁ ପ୍ରଶାସନ ଡିଣ୍ଡିମ ପିଟୁଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ କିମ୍ବା ସୁରକ୍ଷା କଥା କୁହନ୍ତୁ, ପବ୍ଲିକଙ୍କ ସୁରକ୍ଷା କଥା କୁହନ୍ତୁ, କୋଉଠି ନା କୋଉଠି ଫେଲ୍ ମାରିଛି, ଏଇଟା ପ୍ରମାଣିତ ହୋଇଛି। ଆପଣ ଦେଖିବେ ଯେଉଁ ପୋଲିସ ବାହିନୀ ମାନେ କେବଳ ଛକ ଛକରେ ଆମେ ଦେଖୁଥିଲୁ ଯେ କେବଳ ଛକ ଛକରେ ଜଗିଛନ୍ତି, କେବଳ ଟ୍ରାଫିକକୁ ଏଣ୍ଟ୍ରି ଯେଉଁମାନେ କରୁଛନ୍ତି ସେ ଏଣ୍ଟ୍ରି ପଏଣ୍ଟରେ ସେମାନେ ଜଗିଛନ୍ତି। କିନ୍ତୁ ଏପଟେ ବଡ଼ଦାଣ୍ଡ ଯେଉଁ ସୁରକ୍ଷା, ଯେଉଁଠିକି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ, ସେଇ ଜାଗାରେ କେବଳ ଭଲେଣ୍ଟିୟରମାନଙ୍କୁ ଛାଡ଼ି ଦେଇକରି ସେମାନେ ସେମାନଙ୍କ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟିଛି। ଏବଂ ଦେଖିବେ ଯେ ଏବେ କିଛି ସମୟ ପୂର୍ବରୁ ଯେମିତି ମୁଁ କହୁଥିଲି ଯେ ସଂଖ୍ୟା ବଢ଼ିଛି ଏବଂ ଲୋକମାନେ ଆସୁଛନ୍ତି, ପେସେଣ୍ଟମାନେ ଆସୁଛନ୍ତି, କାହାର ଆତ୍ମୀୟ। ଆପଣ ସବୁଠୁ ବଡ଼ କଥା ହେଲା ଯେଉଁମାନେ ବି ସୁସ୍ଥ ଟିକେ ହେଉଛନ୍ତି ସେମାନେ ବର୍ତ୍ତମାନ କେଉଁଠିକି ଯିବେ, କାହା ପାଖକୁ ଯିବେ, କେମିତି ସେମାନେ ଯିବେ କାହା ପାଖକୁ, କାହିଁକିନା କାହା ପାଖରେ ଚାଲିବାର ସକ୍ଷମ ନଥାଏ, ସେମାନେ କେମିତି ଯିବେ ତାଙ୍କ ଆତ୍ମୀୟଙ୍କ ପାଖକୁ, ତାଙ୍କ ଯେଉଁ ପରିବାର ଲୋକଙ୍କୁ ସେମାନେ ଖୋଜିବେ, କାହିଁକିନା ମୋବାଇଲ ନେଟୱାର୍କ ମଧ୍ୟ ଠିକ୍ ଭାବରେ କାମ କରୁନାହିଁ ଏବଂ ସେମାନେ ପାଖରେ ମଧ୍ୟ ମୋବାଇଲ ମଧ୍ୟ ନାହିଁ, ସେମାନଙ୍କର ଅନେକ ସାମାନପତ୍ର ମଧ୍ୟ ସେମାନେ ହରେଇ ବସିଛନ୍ତି।
ଦେବହରି, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି 2025 ରଥଯାତ୍ରାର ଚିତ୍ର, 2026ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏକା ସାଙ୍ଗରେ କିଭଳି ଭାବରେ ଏହି ଅଘଟଣକୁ ରୋକାଯାଇପାରିବ। ଚଳିତ ବର୍ଷ ଘନ ଘନ ବୈଠକ ବସିଛି। ବିଗତ ବର୍ଷରେ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ, ବିଗତ ବର୍ଷରେ ଯିଏ ଡେଭଲପମେଣ୍ଟ କମିଶନର ଥିଲେ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବଡ଼ଦାଣ୍ଡରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା, ଏନେଇ ଯେଉଁ ତଦନ୍ତ ହେଇଥିଲା ଏବଂ ଅନୁ ଗର୍ଗ ସେତେବେଳେ ଯେଉଁ କଥା ଉପରେ ଗୁରୁତ୍ୱ ଦେଇଥିଲେ ଯେ ଅଧିକ ସୁରକ୍ଷା ବାହିନୀକୁ ମୁତୟନ କରାଯିବ, ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟାପକ ସୁରକ୍ଷା ବାହିନୀକୁ ମୁତୟନ କରାଯିବ। କିନ୍ତୁ ପ୍ରଶାସନ କ'ଣ ଲେସନ୍ ଶିଖିଥିଲା, ସରକାର କ'ଣ ଲେସନ୍ ଶିଖିଥିଲେ, ତାକୁ କିଭଳି ଭାବରେ ଏଥର ଇମ୍ପ୍ଲିମେଣ୍ଟ କଲେ, ତାହା ସରକାର ବା ପ୍ରଶାସନର ବରିଷ୍ଠ ଅଧିକାରୀ ହିଁ କହିପାରିବେ। ଦେବହରି, କଥା ହେଉଛି ଏଥର ପ୍ରଶାସନିକ ସ୍ତରରେ ବ୍ୟବସ୍ଥା, ଆପଣ ତ ଲଗାତାର ଭାବରେ ପୁରୀରେ ରହିଛନ୍ତି, ଘୋଷଯାତ୍ରାର ଅପଡେଟ୍ ଦେଉଛନ୍ତି, କ'ଣ କିଭଳି ବ୍ୟବସ୍ଥା କରାଯାଇଥିଲା?
ଦେଖନ୍ତୁ ବିକ୍ରମ, ଦେଖନ୍ତୁ ଯେ ଭଉଣୀ ଜଣକ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ସିଧାସଳଖ ଦେଖୁଛି ସେ କାନ୍ଦୁଛନ୍ତି ଏବଂ ତାଙ୍କ ପିଲାଟି କ'ଣ ଆଜ୍ଞା କେମିତି
ଆଜ୍ଞା ବାଡ଼େଇକି ତାଙ୍କ ମାଧିଆ ପ୍ରଧାନ, ସାଧବ ପ୍ରଧାନ ଏମିତି ବାଡ଼େଇକି ଗଣ୍ଡଗୋଳ କରି ବାଡ଼େଇକି ଏମିତି ଆଜ୍ଞା କରିଛନ୍ତି ସବୁ।
ଆଜ୍ଞା ନିହାତି ଆପଣ ଶୁଣୁଛନ୍ତି ଗୋଟିଏ ଯେଉଁଭଳି ଭାବରେ ଏ ଘଟଣା ଘଟୁଛି। ଆଉ ଗୋଟେ ଆମ୍ବୁଲାନ୍ସ ବି ଲାଗିଲାଣି ଏବଂ ଦେଖିବେ ଗୋଟିଏ ପରେ ଗୋଟିଏ ଆପଣ ଦେଖିବେ ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ଯେଉଁ ସରି ଆପଣଙ୍କର ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଗୁରୁତର ଆହତ ହୋଇଛନ୍ତି। ସେମାନେ ମେଡ଼ିକାଲର ସଂଖ୍ୟା ମାନେ ଯେଉଁ ମେଡ଼ିକାଲରେ ଯେଉଁମାନେ ଆସୁଛନ୍ତି ଆହତ ହୋଇକରି ସେମାନଙ୍କର ସଂଖ୍ୟା କମୁନାହିଁ, କାହାର ହାତ ଭାଙ୍ଗିଛି, କାହାର ରକ୍ତାକ୍ତ ହେଇଛି ଶରୀର, କିନ୍ତୁ ଏଭଳି ଭାବରେ ପରିସ୍ଥିତି ରହିଛି। ଏବଂ ଆଇନ ଶୃଙ୍ଖଳା ଯେଉଁ ମୁଁ ଯେମିତି କହୁଥିଲି ଯେ ପୁରୀ ପ୍ରଶାସନ ଯେତେବେଳେ ତୁଆକୁ ତୁଆ ବୈଠକ, କାହିଁକିନା ଆପଣ ଜାଣିଛନ୍ତି ରଥଯାତ୍ରାକୁ ଯଦି ସୁଚାରୁ ରୂପେ କାହିଁକିନା ଲକ୍ଷ ଲକ୍ଷ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ସବୁବେଳେ ଭଗବାନଙ୍କ ପ୍ରତି ତାଙ୍କର ଆସ୍ଥା ରହିଛି, ସବୁବେଳେ ଭଗବାନଙ୍କ ପ୍ରତି ତାଙ୍କର ଭାବନା ରହିଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା, ରଥଯାତ୍ରାରେ ମହାପ୍ରଭୁ ଯେହେତୁ ବଡ଼ଦାଣ୍ଡକୁ ଆସୁଛନ୍ତି ତେଣୁ ତାଙ୍କୁ ଟିକେ ଆଖି ପୁରେଇ ଦେଖିବା, ତାଙ୍କୁ ଟିକେ ମନର କଥା କହିବା, ତାଙ୍କୁ ଟିକେ ଦୁଃଖ ଜଣାଇବା, କାହିଁକିନା ଇଏ ଦୁଃଖର ଠାକୁର, ଇଏ ଦୁଃଖ ଶୁଣିବାର ଠାକୁର। ତେଣୁ ସମସ୍ତେ ସବୁ ଭାବନା ନେଇକରି ଯେତେବେଳେ ଲକ୍ଷ ଲକ୍ଷାଧିକ ଲୋକ ଭକ୍ତଙ୍କ ସମାଗମ ହୋଇଥାଏ ଠିକ୍ ସେହି ସମୟରେ ପ୍ରଶାସନର ଗୁରୁ ଦାୟିତ୍ୱ ରହିଛି ଯେ ସେମାନଙ୍କୁ ସୁରକ୍ଷା ଦେବା। କିନ୍ତୁ ଆପଣ ଦେଖିବେ ଏଇଠି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ଏବଂ ଯେବେ ଆପଣ ଦେଖିବେ ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚିଲେଣି, ଯେଭଳି ଭାବରେ ଆମେ ଆଲୋଚନା କରିବା। ସାର୍ କ'ଣ କହିବେ, ଯେଭଳି ଭାବରେ ଦେଖୁଛନ୍ତି କେମିତି ସାର୍ ପେସେଣ୍ଟ ସଂଖ୍ୟା କମୁନି ସାର୍, 300ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିଲେଣି।
ଯାଇ ଦେଖିକି ଆସେ।
କେବେ ଘଟଣା ଘଟିନଥିଲା ପୂର୍ବ ସରକାର ସମୟରେ ଏଇ ଯେଭଳି ଭାବରେ।
ମୁଁ ପ୍ରଥମେ ଦେଖିକି ଆସେ ପେସେଣ୍ଟମାନଙ୍କର ଅବସ୍ଥା କ'ଣ, ସିଚୁଏସନ୍ ଅଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଗଣମାଧ୍ୟମରେ ଦୁଇଟି ମୃତ ବୋଲି କୁହାଯାଉଛି, କିନ୍ତୁ ସରକାରୀ ଭାବରେ ଗୋଟିଏ ଘୋଷଣା କରାଯାଇଛି। କ'ଣ ହେଇଛି ମୁଁ ଆଗେ ଦେଖିକି ଆସେ।
ସାର୍ ଆପଣ ଆସିଲେଣି, କିନ୍ତୁ ଏଇଠି କୌଣସି ବିଧାୟକଙ୍କର କି ଆପଣଙ୍କର ଅନ୍ୟମାନଙ୍କ କୌଣସି ନେତାଙ୍କ
ଧନ୍ୟବାଦ ଦେବହରି ଆପଣଙ୍କର ସମସ୍ତ ସୂଚନା ପାଇଁ।